ଆରେ, ଗୋଟେ ଫୋନ୍ କଲ୍ ଆସିଲାଣି, ତମେ ଦେଖୁଥା, ମୁଁ ଟିକେ କଥା ହେଇକି ଆସୁଛି।
ଠିକ ଅଛି, ଆ ପରି।
ହ୍ୟାଲୋ।
ହଁ।
ହ୍ୟାଲୋ, ହଁ, ମୁଁ ଏ ମଲ୍ରେ ଅଛି।
ଓ ମିଷ୍ଟର, ଅନେଇଛ କ'ଣ? ଉଠ। ଏଇଟା ମୋ ଦେହ, ତମ ବେଡରୁମ୍ର ବେଡ୍ ନୁହେଁ, okay?
I am sorry, extremely sorry.
ବୁଝିଲ ମିଷ୍ଟର, ସରି କହିକି ତମେ କ'ଣ ଭାବୁଛ ଏ ବବଲି ହାତରୁ ଖସିଯିବ? ମୁଁ ଜାଣିଛି, ମୋ ଭଳିଆ ସୁନ୍ଦରୀ ଝିଅ ଦେଖିଲେ ତମ ଭଳିଆ ଟୋକାମାନଙ୍କର ଏମିତି ଫ୍ଲଟିଂ କରିବାର ଏଇଟା ହେଉଛି ଗୋଟେ ନୂଆ ତରିକା। ରହରେ ପୁଅ, ଆଜି ତତେ ଦଉଛି। କ'ଣ କହିଲେ? ସରି? ୱାଇ ସରି ଡାର୍ଲିଂ? ଏଇ ବୟସରେ ଏମିତି ହୁଏ।
ମୁଁ ଆସୁଛି।
ଆରେ, କୁଆଡ଼େ ଯିବ? ଯିବ ତ, ଏତେ ଜଲ୍ଦି କାହିଁକି? By the way, I am Babli.
Myself Siddharth. ମୁଁ ଆସୁଛି।
ଜଷ୍ଟ ୱେଟ୍ ନା, ମୁଁ ମୋ ମମିକୁ ଗୁଡ୍ ନ୍ୟୁଜ୍ଟା ଜଣେଇ ଦଉଛି। ହଁ, ହ୍ୟାଲୋ ମମି, ତମେ ଯେମିତି ସନିଲ ଖୋଜୁନଥିଲ, ମୁଁ ତାଠୁ ବି ଆହୁରି ବଢ଼ିଆ କ୍ୟାଣ୍ଡିଡେଟ୍ ଖୋଜି ଦେଇଛି। ମ୍ୟାରେଜ୍ ପାଇଁ ଡେଟ୍ ଫାଇନାଲ କର, ଓକେ?
କି ଅଜବ ଝିଅ ତମେ! ଭୁଲରେ ଟିକେ ଧକ୍କା ହେଇଗଲା ବୋଲି ମ୍ୟାରେଜ ପ୍ଲାନ୍ କରିସାରିଲାଣି। For your kind information, I am a married person.
Mummy, ଆହୁରି ଜମିଗଲା। ସେ ନା ମ୍ୟାରେଡ୍, ମୁଁ ତାଙ୍କର ସେକେଣ୍ଡ ୱାଇଫ୍ ହେବି।
ଓ ହ୍ୟାଲୋ ମ୍ୟାଡାମ, ତମର ଟିକେ ମୁଣ୍ଡ ଦୋଷ ଅଛି ବୋଧେ।
ଥିଲା, ହେଲେ ତମକୁ ଦେଖି ସାରିଲା ପରେ now fit and fine. ତମେ ମ୍ୟାରେଡ୍ ହେଲେ ବି ମୋର କିଛି ଅସୁବିଧା ନାହିଁ। ଆରେ ବାବା, ପୁରାଣ ଯୁଗରେ ସବୁ ଦେବତାମାନେ ଦି ଦିଟା ଲେଖା ବାହା ହଉଥିଲେ। ତା ଛଡ଼ା ତମେ ଯଦି ଗୋଟେ ହାତରେ ଗୋଟେ ବାଲ୍ଟି ବୋହିବ, ତାହେଲେ ତ କୁଜା ହେଇଯିବ। ଯଦି ଦିଟା ବାଲ୍ଟି ବୋହିବ, ତାହେଲେ ରାଜା ହେଇଯିବ। ପୁରା ବାଲାନ୍ସ।
ମ୍ୟାଡାମ, ତମକୁ ଲକ୍ଷ୍ୟ ଜୁହାର, ତମ ବାଲାନ୍ସ ସେଇଠି ରଖ। ସେପଟେ ମୋ ଝିଅ ଆଉ ମୋ ସ୍ତ୍ରୀ ମତେ ଖୋଜୁଥିବେ।
ଆରେ ଆରେ, ଶୁଣ ତ।
ନାଇଁ, ମତେ ଛାଡ଼।
ଦୌଡ଼ୁଛ କୁଆଡ଼େ?
ନାଇଁ, କିଛି ଶୁଣିବାର ନାହିଁ।
ମୁଁ ତ ବାସ୍ ଫ୍ରେଣ୍ଡସିପ୍ ପାଇଁ ଏମିତି ପ୍ରାଙ୍କ କରୁଥିଲି। ଆରେ ୱେଟ୍।
ନାଇଁ।
ଆରେ ରୁହ।
ମିନୁ।
ଆରେ।
ମିନୁ, ମତେ ବଞ୍ଚାଅ ମିନୁ।
ଆରେ, ଆରେ,
ଆରେ ଆରେ, ଇଏ ଝିଅ କିଏ?
ମୁଁ ଜାଣିନି, ଜଷ୍ଟ ଏବେ ମଲରେ ଦେଖା ହେଲା, ପୁରା ନାକେଦମ କରିସାରିଲାଣି।
ଲୁକ୍ ମିଷ୍ଟର ସିଦ୍ଧାର୍ଥ।
ଇଏ ତମ ନାଁ କେମିତି ଜାଣିଲା?
ମୁଁ କହୁଛି madam.
Just shut up, Babli. This is too much.
ତମେ ବି ୟା ନାଁ ଜାଣିଛ?
ଆଚ୍ଛା, ଇଏ ତମ ସ୍ତ୍ରୀ ନା?
ହଁ।
ନମସ୍କାର ମ୍ୟାଡାମ। ତମ ସ୍ୱାମୀ ନା ପୁରା ଲୟଲ। ସିଏ ତମ ଛଡ଼ା ଆଉ କୌଣସି ଝିଅକୁ ଆଖି ଉଠେଇକି ଚାହାନ୍ତିନି ବି। ଏଇ କଥାକୁ ମୁଁ ଟେଷ୍ଟ କରିକି ପୁରା ISI stamp ବି ମାରିଦଉଛି। ଭାଗ୍ୟରେ ଥିଲେ ଏମିତିକା ସ୍ୱାମୀ ମିଳନ୍ତି।